ପାଣି ଗଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମା ମହାକାଳୀଙ୍କୁ ଦର୍ଶନ କରିଯିବା। ଏହି ଜାଗାଟିକୁ ଆସିବାକୁ ହେଲେ କଟକ ବଡ଼ମ୍ବା NH 65 ଦେଇ ଆସିବାକୁ ପଡ଼ିବ। କଟକରୁ 90 କିଲୋମିଟର ଏବଂ ଭୁବନେଶ୍ୱରରୁ 110 କିଲୋମିଟର ଡିଷ୍ଟାନ୍ସ। ରତାପାଟ ଛକରୁ ରାଇଟ୍ ଟର୍ନ ନେଇ ଖାର ରୋଡ଼ ଦେଇ ଆସିଲେ 9 କିଲୋମିଟର ଡିଷ୍ଟାନ୍ସ ପରେ ମା ମହାକାଳୀଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ ଯିବା। ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ଏଇଠି ବ୍ରିଜର ରାଇଟ୍ ସାଇଡ଼୍ରେ ଗୋଟେ ଭଲ ହନୁମାନ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରିବେ।
ଦେଖିବା କେମିତି ଖୋଲା ହୁଏ। ଚାଲ ଦେଖିବା ଟିକେ।
ମନ୍ଦିର ପୂର୍ବରୁ ଗୋଟେ ବହୁତ ବଡ଼ ବ୍ରିଜ ପଡ଼ିବ। ବ୍ରିଜର ଲେଫ୍ଟ ସାଇଡ଼ରେ ମାଙ୍କ ମନ୍ଦିର। ହଉ, ଦିଶିଲାଣି, ମନ୍ଦିର ଦିଶିଲାଣି। ଏଇଠି ବହୁତ ଦୋକାନ ଲାଗିଛି। ଫାଇନାଲି ବର୍ତ୍ତମାନ ଆମେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦୋକାନ ଲାଗିଛି। ଏଠି ଭୋଗ, ଛିଟ, ଦୀପ, ଧୂପ ନେଇପାରିବେ। ଦୋକାନ ସୁବିଧା ଅଛି। ମାଙ୍କ ପାଇଁ ଭୋଗ, ଦୀପ, ଚୁଡ଼ି, ସିନ୍ଦୁର, ଶଙ୍ଖା ନେଇପାରିବେ। ଏଠି ଭାଇମାନେ କହୁଛନ୍ତି ସବୁ ପ୍ରକାର ରୋଷେଇ ପାଇଁ ସାମଗ୍ରୀ ଏଠି ଆଭେଲେବୁଲ୍, ଆପଣମାନେ ଏଠୁ ନେଇପାରିବେ।
ବହୁତ ପଇସା ବି ବହୁତ କମ୍, ଲୋକଙ୍କ ସୁବିଧା ପାଇଁ ଦିଆହେଉଛି।
ରେଟ୍ ବି ବହୁତ କମ୍।
ଗ୍ୟାସ୍ ଚୁଲ୍ହା, ଟାଙ୍କି, ଗ୍ୟାସ୍ ବି ଦିଆହେଉଛି, ହାଣ୍ଡି, ଡିସ୍, ରାସନ ସଉଦା ସାମଗ୍ରୀ ସବୁ। ଆଗପଟେ ବି ଦୋକାନ ଅଛି ଆମର ସବୁ।
ସବୁ ପ୍ରକାର ଏଠି ଜିନିଷ ସୁବିଧା ଆଭେଲେବୁଲ୍ ଅଛି ଆପଣମାନେ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆମେ ଭୋଗ ନେଇ ମାଙ୍କ ମନ୍ଦିରକୁ ଯିବା। ଚାଲନ୍ତୁ। ଧରିବ, ଧର।
ଦିଅ। ଏଠି ଗଣେଶ, ଲକ୍ଷ୍ମୀ ଓ ବହୁ ଠାକୁରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ଦେଖିପାରୁଥିବେ।
ଏଇଟା ହେଉଛି ମନ୍ଦିରର ପଛପଟ ଗେଟ୍। ଏଠି ଭୋଜି କରିବା ପାଇଁ ସୁବିଧା ଅଛି। ଆପଣମାନେ ଚାହିଁଲେ ରୁମ୍ ନେଇକି ରହି ବି ପାରିବେ। ଭୋଜି କରିବାକୁ ହେଲେ ଆପଣ ଏଠି ରୁମ୍ ବି ନେଇପାରିବେ ରହିବା ପାଇଁ, ଆଉ ଏଠି ଭୋଜି କରିପାରିବେ। ଭୋଜି କରିବା ପାଇଁ ଏଠି ବହୁତ ବଡ଼ ପ୍ଲେସ୍ ଅଛି। ଘରର ପଛପଟେ ଗୋଟେ ଡ୍ୟାମ୍ ଅଛି, ଚାଲନ୍ତୁ ଦେଖିବା। ଗୋଟେ ରିକ୍ୱେଷ୍ଟ କରିବି, ଏଠି ଠୋଲା ଓ ଖଲି ଯେଉଁମାନେ ଭୋଜି କରିବାକୁ ଆଣୁଛନ୍ତି, ଏଇଟା ଡଷ୍ଟବିନ୍ରେ ପକାନ୍ତୁ, ଏଣୁ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଏତେ ସୁନ୍ଦର ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଆରେ, ପାଣି ଗଳୁଛି।
ମନ୍ଦିରଠୁ କିଛି ବାଟ ଆସିବା ପରେ ରାଇଟ୍ ସାଇଡ଼୍ରେ ଏହି ଜାଗାଟି ପଡ଼ିବ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।